ଅର୍ଶ ଓ ମଳକଣ୍ଟକ ଯୋଗୁଁ ଅନେକ ରୋଗୀ ବହୁତ କଷ୍ଟ ଯନ୍ତ୍ରଣା ଭୋଗୁଛନ୍ତି। ପୁରୀ ବଡ଼ଦାଣ୍ଡ ସ୍ଥିତ ନାୟକ ପ୍ଲାଜାଠାରେ ଅର୍ଶ ଓ ମଳକଣ୍ଟକ ରୋଗର ଚିକିତ୍ସା ପାଇଁ ଦୁଇଦିନିଆ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ମାତ୍ର ଗୋଟିଏ ଇଞ୍ଜେକ୍ସନରେ ଭଲ ହେଉଛନ୍ତି ଅର୍ଶ ଏବଂ ମଳକଣ୍ଟକ ରୋଗୀ। ସକ୍ସେସ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହେଉଛି ଏହି ସ୍ୱାସ୍ଥ୍ୟ ଶିବିର।
ଅର୍ଶ ଓ ମଳକଣ୍ଟକ ଯୋଗୁଁ ରୋଗୀ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ବିଭିନ୍ନ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଉଥିଲେ ମଧ୍ୟ ରୋଗ ଭଲ ହେଉନାହିଁ। ତେବେ କୌଣସି ଅପରେସନ କିମ୍ବା ମେଡିସିନ ନୁହେଁ, ମାତ୍ର ଗୋଟିଏ ଇଞ୍ଜେକ୍ସନରେ ଭଲ ହେଉଛି ଅର୍ଶ ଓ ମଳକଣ୍ଟକ ରୋଗ। ପୁରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ସେସ ପକ୍ଷରୁ ଅନୁଷ୍ଠିତ ହୋଇଛି ଦୁଇଦିନିଆ ଚିକିତ୍ସା ଶିବିର। ବଡ଼ଦାଣ୍ଡସ୍ଥିତ ନାୟକ ପ୍ଲାଜାଠାରେ ଏହି ଚିକିତ୍ସା ଶିବିର ବର୍ଷକୁ 3 ଥର ଆୟୋଜିତ ହୋଇଥିବା ବେଳେ ରୋଗୀଙ୍କ ଅନୁରୋଧ କ୍ରମେ ଏହା ଏବେ ବର୍ଷକୁ 4 ଥର କରାଯାଉଛି। ଭାରତର ପ୍ରସିଦ୍ଧ ଅର୍ଶ ରୋଗ ବିଶେଷଜ୍ଞ ଡକ୍ଟର ଅରବିନ୍ଦ ତିୱାରୀ ଓଡ଼ିଶା ତଥା ଭାରତର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ରୋଗୀଙ୍କ ଚିକିତ୍ସା କରୁଛନ୍ତି। ଏହି ଶିବିରରେ ଶହ ଶହ ରୋଗୀ ସାମିଲ ହୋଇଥିଲେ। ଅନେକ ରୋଗୀ ଏହି ରୋଗରୁ ଉପଶମ ପାଉଥିବାରୁ ସକ୍ସେସ ଅନୁଷ୍ଠାନର ଏଭଳି ଅଭିନବ ଚିକିତ୍ସାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ଗୋଟେ ଇଞ୍ଜେକ୍ସନରେ ପୁରା ଭଲ ହେଇଯାଉଛି। ମୁଁ ତ ପ୍ରଥମେ ବିଶ୍ୱାସ କରିପାରିଲିନି, ତଥାପି ସେମାନଙ୍କର ମୋ ବନ୍ଧୁବାନ୍ଧବ ଘରକୁ ଗଲି, ନିଜେ ଆଖିରେ ଦେଖିଲି ସେମାନେ ପ୍ରକୃତରେ ଉପକୃତ ହୋଇଛନ୍ତି। ମୋତେ ପ୍ରେରଣା କଲେ କି ଯାଅ ସେଇଠିକି। ମୋ ଫ୍ୟାମିଲି ବି ବିଶ୍ୱାସ କରନ୍ତି, ଗୋଟେ ଇଞ୍ଜେକ୍ସନରେ କ'ଣ ଭଲ ହେଇଯିବ, ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ତାପରେ ମୁଁ ନିଜେ ଆଣିଲି ମୋ ଭଉଣୀକି, ତାଙ୍କର ମୁଁ ଫୋନ୍ କରିଥିଲି ତାଙ୍କ ନମ୍ବରରେ, ସିଏ ମୋତେ କହିଲେ ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆସନ୍ତୁ ଦେଖିବା କ'ଣ ହେଉଛି। ଆମେ ଏତେ ଜାଗା ଦେଇକି ରହିଲୁ, ଫେଲୁଅର୍ ହେଲୁ, ଏଇଠି ଆମେ ବିଶ୍ୱାସ କରୁଛୁ ଜଗନ୍ନାଥ ମୁଣ୍ଡିଆଟା ମାରନ୍ତୁ, ଇଞ୍ଜେକ୍ସନ୍ ଦିଅନ୍ତୁ, ମୋ ଦୃଢ଼ ବିଶ୍ୱାସ ଭଲ ହେଇଯିବ।
ମୁଁ ବହୁତ ଆଡ଼ୁ ବହୁତ ଟ୍ରିଟମେଣ୍ଟ କଲି, କିନ୍ତୁ ଏଇଟା ମୁଁ ଏମିତି ଶୁଣିଲି ମିଡ଼ିଆ ମାଧ୍ୟମରେ ଏଠି ଗୋଟେ କ୍ୟାମ୍ପ ଚାଲିଛି ବୋଲି। ତାପରେ ମୁଁ ପ୍ରଥମେ ଏଠୁ ଇଞ୍ଜେକ୍ସନ୍ ନେଇଥିଲି। ମୁଁ ଆଜି ଆସିଥିଲି ଚେକଅପ୍ କରିବା ପାଇଁ, ଯେ ଡକ୍ଟର କହିଲେ ତୁମେ ସବୁ କ୍ୟୋର୍ ହେଇଯାଇଛି, ସମ୍ପୂର୍ଣ୍ଣ ଭଲ ହେଇଯାଇଛି ବୋଲି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଭାଇମାନେ ଏଇଭଳିଆ ରୋଗରେ ପୀଡ଼ିତ ହେଇକି କଷ୍ଟ ଭୋଗୁଛନ୍ତି, ସେମାନେ ଏଠିକୁ ଆସନ୍ତୁ, ଥରେ ଆସନ୍ତୁ ଆଉ ସୁବିଧା ନିଅନ୍ତୁ।
ପୁରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ସେସ ଆଜକୁ ଦୀର୍ଘ 21 ବର୍ଷ ଧରି ଏହି ଚିକିତ୍ସା ଶିବିର ଆୟୋଜିତ କରିଆସୁଛି। ପୁରୀ ବଡ଼ଦାଣ୍ଡରେ ଥିବା ହୋଟେଲ ନାୟକ ପ୍ଲାଜାଠାରେ ଏହି ଶିବିର ଅନୁଷ୍ଠିତ ହୋଇଛି। ବଲାଙ୍ଗୀର, ମୟୂରଭଞ୍ଜ, କଳାହାଣ୍ଡି, କୋରାପୁଟ, ବାଲେଶ୍ୱର, ଖୋର୍ଦ୍ଧା, ଯାଜପୁର, ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା ସହ ରାଜ୍ୟ ବାହାରରୁ ଅର୍ଥାତ୍ ଆନ୍ଧ୍ରପ୍ରଦେଶ ଏବଂ କଲିକତାରୁ ମଧ୍ୟ ଶହ ଶହ ରୋଗୀ ଏଠାରେ ସ୍ୱଳ୍ପ ଟଙ୍କାରେ ଚିକିତ୍ସିତ ହୋଇ ଆରୋଗ୍ୟ ଲାଭ କରୁଛନ୍ତି। ସକ୍ସେସ ଅନୁଷ୍ଠାନର ଏଭଳି ଅଭିନବ ପ୍ରୟାସକୁ ଡାକ୍ତର ଅରବିନ୍ଦ ତିୱାରୀ ବେଶ୍ ପ୍ରଶଂସା କରିଛନ୍ତି।
देखिए, ये पॉसिबल है, आयुर्वेद में सब कुछ पॉसिबल है। ट्रीटमेंट हम 100% आयुर्वेद से देते हैं और ये ट्रीटमेंट जैसे हम इनको कुछ बताते भी हैं, ऐसा नहीं कि मेरा ट्रीटमेंट देने से ही ये निर्मूल होते हैं। कुछ इनको अपनी दिनचर्या भी को भी संभाल के चलना होता है इनको एक महीने तक, तो करते हैं और निर्मूल होकर जाते हैं।
ଆମର ଏଇ ସକ୍ସେସ ଅନୁଷ୍ଠାନ ତରଫରୁ ଆଜିକି 21 ବର୍ଷ ହେଲାଣି ଏଇ ଅର୍ଶ ଓ ମଳକଣ୍ଟକ କ୍ୟାମ୍ପ ଚାଲି ଆସିଅଛି। ଏଠି ଗୋଟେ ଆମର ଆୟୁର୍ବେଦିକ ଇଞ୍ଜେକ୍ସନ୍ ଦିଆଯାଉଛି। ଏଇ ଇଞ୍ଜେକ୍ସନ୍ଟା ଆୟୁର୍ବେଦିକ ଇଞ୍ଜେକ୍ସନ୍ ହୋଇଥିବାରୁ ଏତେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହୁନାହିଁ। ଗୋଟିଏ ଇଞ୍ଜେକ୍ସନ୍ ନେଲେ ରୋଗରୁ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ କରୁଛନ୍ତି। ହଜାର ହଜାର ରୋଗୀ ଏଥିରୁ ଉପକୃତ ହେଲେଣି। ଏଠିକି ଆସିଥିବା ସମସ୍ତ ରୋଗୀମାନେ ସେମାନେ ବିଭିନ୍ନ ରେଫରେନ୍ସରୁ ଯେଉଁମାନେ ଭଲ ହୋଇଛନ୍ତି, ସେମାନେ କହିବାରୁ ସେମାନେ ଆସୁଛନ୍ତି। ସେଥିପାଇଁ ଏ ରୋଗରେ ପୀଡ଼ିତ ଥିବା ଯେକୌଣସି ଆମର ରୋଗୀ ଅଛନ୍ତି, ସେମାନଙ୍କୁ ଅନୁରୋଧ କରାଯାଉଛି, ଏଇ ମେସେଜ୍ ପାଇବା କ୍ଷଣି ସେମାନେ ଆସି ଏଠି ଟ୍ରିଟମେଣ୍ଟ ହେଇ ନିଜେ ଏଇଟା ଭଲ ହେଇଯାଆନ୍ତୁ ବୋଲି ଆମେ ଅନୁରୋଧ ବି କରୁଛୁ।
ତେବେ ଠିକ୍ ସମୟରେ ଖାଦ୍ୟ ନ ଖାଇବା, ବାରମ୍ବାର ପେଟ ଖାଲି ରହିବା, ଅତ୍ୟଧିକ ତେଲ ଓ ମସଲା ଜାତୀୟ ଖାଦ୍ୟ ଅନେକ ପରିମାଣର ଖାଇବା ଏବଂ ଯଥେଷ୍ଟ ପରିମାଣର ପାନୀୟ ଜଳ ନ ପିଇବା ଦ୍ୱାରା ଏହି ରୋଗ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।